ଆପଣମାନେ ଅଗରବତୀ ବ୍ୟବସାୟ ଦେଖିଥିବେ, ବହୁତ ସାରା ୟୁଟ୍ୟୁବ୍ ମାନଙ୍କରେ ମଧ୍ୟ ଶୁଣିଥିବେ। କିନ୍ତୁ ଆମ ପାଖରେ ଜଣେ ସାର୍ ଅଛନ୍ତି, ଯାହାକି ସେ କରୁଛନ୍ତି ଆଉ ସଫଳ ମଧ୍ୟ ଅଛନ୍ତି। ତାଙ୍କଠାରୁ ଆମେ ଶୁଣିବା କେମିତି କଲେ ମଧ୍ୟ ଆପଣ ବି ସଫଳ ହେଇପାରିବେ। ବହୁତ ସାରା ଲୋକ ଭାବୁଛନ୍ତି, ନା ୟାର, ସେ ମିଛ କଥା କହୁଛନ୍ତି, ବାଇ ବ୍ୟାକ୍ ଦେଉନାହାନ୍ତି ବା ନେଉନାହାନ୍ତି, ଆଉ ଯଦି ଆମେ କରୁଛେ ବି ମଧ୍ୟ ସେତେଟା ଡିମାଣ୍ଡ ନାହିଁ। କିନ୍ତୁ ସତରେ କ'ଣ ଡିମାଣ୍ଡ ଅଛି କି ନାହିଁ, ଆପଣ ଯଦି କରିବା ପାଇଁ ଚାହୁଁଥିବେ କେମିତି କରିପାରିବେ? ଖାସ୍ କରିକି ଏ ବିଜନେସକୁ କରିବା ପାଇଁ ସେତେ ବଡ଼ ଜାଗା ବି ଆବଶ୍ୟକ ନାହିଁ, ସେତେ ଲାଇଟ୍ କନେକ୍ସନ୍, ଆପଣ ନର୍ମାଲି ଯେଉଁ ଘରେ କନେକ୍ସନ୍ ରହୁଛି ସେଇ କନେକ୍ସନ୍ରେ ହେଇପାରୁଛି। ତ କେମିତି ସାର୍ ଜଣେ କଲେ, ଆଗକୁ ଏତେ ବାଟ କେମିତି ଆସିଲେ, ସାର୍ଙ୍କ ଠାରୁ ଶୁଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ, ଘର ଜଗତସିଂହପୁର। ଏଠି ଭୁବନେଶ୍ୱର ରହୁଛୁ, ଆମର କ୍ୱାର୍ଟର ମିଳିଛି। ଏଠି ଭଡ଼ା ନେଇ କ୍ୱାର୍ଟର ମିଳିଛି, ରହୁଛୁ ଏଇଠି ଆଉ।
ଦେଖନ୍ତୁ, ସାର୍ଙ୍କର କ୍ୱାର୍ଟର ସହିତ ସେମାନେ ମଧ୍ୟ ସାର୍ ଆରମ୍ଭ କରିଦେଇଛନ୍ତି ବ୍ୟବସାୟ। ସାର୍, କେତେ ବର୍ଷ ହେଲା ଆପଣ କଲେଣି?
6 ମାସ ଖଣ୍ଡେ ହେବ।
6 ମାସ ହେଲା କଲେଣି। ଆଚ୍ଛା ସାର୍, ଆପଣ ଯେଉଁ ବ୍ୟବସାୟ ଷ୍ଟାର୍ଟ କଲେ, ମେସିନ୍ଟି କେଉଁଠୁ ଆଣିଲେ?
ମେସିନ୍ଟା ମୁଁ ଫାଷ୍ଟ ୟୁଟ୍ୟୁବ୍ ଦେଖୁଥିଲି। ୟୁଟ୍ୟୁବ୍ ଦେଖୁ ଦେଖୁ ଧୂପକାଠିର ବାହାରିଲା। ତାପରେ ମୁଁ ଦେଖିଲି, ଦେଖିଲା ପରେ ପାଞ୍ଚ ଛଅଟା ଖଣ୍ଡେ ସ୍ଥିର କଲି। ଛଅଟା ଜାଗାରେ ବୁଲିଲି, ଭିଜିଟ୍ କଲି। ଭିଜିଟ୍ କଲା ପରେ ମୋତେ ଗଣପତିଟା ଗଲି। ଗଣପତିରେ ସୋନାଲି ମ୍ୟାଡ଼ାମ୍ ଆଉ ହେଉଛି ଆକାଶ ସାର୍, ପ୍ରତ୍ୟୁଷ ସାର୍, ଚିନ୍ମୟୀ ମ୍ୟାଡ଼ାମ୍, ତାଙ୍କ ବ୍ୟବହାର ଭଲ ଲାଗିଲା।
ଆଚ୍ଛା ଆଚ୍ଛା
ଯାହାଫଳରେ ମୁଁ ସେଇଠୁ ମେସିନ୍ କିଣିବି ବୋଲି ସ୍ଥିର କଲି।
ତ ନର୍ମାଲି ଆପଣମାନେ ବି ବହୁତ ସାରା ଭିଡ଼ିଓ ଦେଖୁଥିବେ, ଆପଣ ଦେଖନ୍ତୁ, ଭଲ କଥା। ସାର୍ ଯେମିତି ଦେଖିଲେ, ଚାରିଆଡ଼େ ଦେଖିଲେ, ତ ଆପଣ ବି ଦେଖନ୍ତୁ, ଯାହାକି ସେ ମଧ୍ୟ ଯେଉଁ ଆମର ଭୁବନେଶ୍ୱର ବାଣୀବିହାରରୁ ଗଣପତି ଏଣ୍ଟରପ୍ରାଇଜରୁ ମଧ୍ୟ ସେ ମେସିନ୍ ନେଲେ ଆଉ ମଧ୍ୟ ବିଜନେସକୁ ଷ୍ଟାର୍ଟ କଲେ। ସାର୍, ଆପଣ ଯେଉଁ ବିଜନେସଟି କଲେ, ତ ଏଇ ଯେଉଁ ଯାହା ବି ର ଅଛି ସେଟା କ'ଣ କରୁଛନ୍ତି?
କମ୍ପାନୀ ବାଇ ବ୍ୟାକ୍ ଅଛି, କମ୍ପାନୀ ଦେଉଛି, କମ୍ପାନୀ ହିଁ ନେଉଛି।
ଆଚ୍ଛା, ଦେଖନ୍ତୁ କେତେ ବଢ଼ିଆ କଥା, କମ୍ପାନୀ ଠାରୁ ମାଲ ନେଲେ। ଆଚ୍ଛା ସାର୍, ଆପଣଙ୍କର ସାର୍ ଯେଉଁ ଷ୍ଟିକ୍, ଯେଉଁ ଏଇ ସବୁ ଯେଉଁ ଷ୍ଟିକ୍ ଅଛି, ଏ ଷ୍ଟିକ୍ ବି ଆପଣଙ୍କୁ କମ୍ପାନୀ ସବୁ ଦେଇଦେଲା?
ସବୁ କମ୍ପାନୀ ଦେଉଛି।
ଦେଖନ୍ତୁ, କମ୍ପାନୀ ଆପଣଙ୍କୁ ଷ୍ଟିକ୍ ଦେଉଛି, ର ମେଟେରିଆଲ ତାର ଯେଉଁ ପାଉଡର ସବୁ ଦେଉଛି, ବାସ୍ ଆପଣ ବନେଇ ଖାଲି କମ୍ପାନୀକି ଦେଇ ଦେଉଛନ୍ତି।
ବନେଇକି ଦେବା ପଡ଼ିବ।
ତାର ଆପଣଙ୍କର ଯାହା ପଇସା ହେଲା ସେ ମଧ୍ୟ ଦେଇ ଦେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ। ଦେଖନ୍ତୁ, ମାନେ ୟାଠୁ ସୁବିଧା ଆଉ କ'ଣ? କମ୍ପାନୀ ସବୁ କିଛି ଯୋଗେଇଲା, ବନେଇଲେ ମଜୁରୀ ଲଗେଇକି ବା ନିଜେ ଆପଣ ବନେଇଲେ, କମ୍ପାନୀକି ମଧ୍ୟ ସେଲ୍ କରିଦେଉଛନ୍ତି। ଦେଖନ୍ତୁ ବନେଇବାଟା କେତେ ଇଜି ବି। ଦେଖନ୍ତୁ, ଅଟୋମେଟିକଲି ସବୁ ଫୁଲି ଅଟୋମେଟିକ୍ କାମ କରୁଛି। ବାସ୍ ତାର ଯେଉଁ ଷ୍ଟିକ୍ ରଖି ଦିଆହେଇଛି, ଏମିତି ଗୋଟେ ଗୋଟେ ଫିଙ୍ଗୁଛି, ଅଟୋମେଟିକ୍ ଦେଖନ୍ତୁ ସବୁ ବାହାରୁଛି ସବୁ ଅଗରବତୀ। ବାସ୍ ତାକୁ ଖାଲି ସାଇଜ୍ କରିକି ସାଇଡ଼୍ରେ ରଖିବାର ଅଛି, ତାକୁ ପୁଣି ଖରାରେ ଶୁଖାଇବାକୁ ପଡ଼ିବ। ଦେଖନ୍ତୁ, ତାର ର ମେଟେରିଆଲ ଉପରେ ଢାଳିଦେଲେ। ଆଉ ଏ ସବୁ ତାର କେତେ ଭାଗ ମାପ ରହିଛି, କେମିତି କ'ଣ ବନେଇବେ, ଏ ସବୁ କମ୍ପାନୀ ପ୍ରପର ଟ୍ରେନିଂ ମଧ୍ୟ ଦେଇଦେଉଛି, ଯାହାଫଳରେ କିଛି ବି ଅସୁବିଧା ହେବନି ବା ସମସ୍ୟା ଆପଣ ହେବନି। ଦେଖନ୍ତୁ, ଫୁଲି ଅଟୋମେଟିକ୍, କମ୍ ଜାଗାରେ, ଦେଖନ୍ତୁ କେତେ କମ୍ ଜାଗାରେ ଏ ସେଟଅପ୍ଟି ହେଇପାରୁଛି। ଆରାମସେ ଆପଣମାନେ ମଧ୍ୟ କରିପାରିବେ। ଦେଖନ୍ତୁ, ଯଦି ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ବି ନମ୍ବର ଦେଖୁଥିବେ, କଲ୍ କରିପାରିବେ। ଇଏ ଦେଖନ୍ତୁ କେମିତି କେତେ ଫଟାଫଟ, କେତେ କମ୍ ଟାଇମ୍ରେ କେତେ ଦେଖନ୍ତୁ ବାହାରୁଛି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏତେ ଗୁଡ଼ା ସବୁ ବାହାରି ସାରିଲାଣି। ବାସ୍ ଆକୁ ହିଁ ଖାଲି କ'ଣ ଖରାରେ ଶୁଖେଇ ଦେବାର ଅଛି 2-4 ଘଣ୍ଟା, ତାପରେ ଇଏ ସେଲ୍ ପାଇଁ ମଧ୍ୟ ରେଡ଼ି। ଦେଖୁଛନ୍ତି କେତେ ସୁନ୍ଦର, ଦେଖନ୍ତୁ ଫଟ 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 କେମିତି ଫିଙ୍ଗୁଛି। ତ ଏହାର ମଧ୍ୟ ବହୁତ ସାରା ଭେରାଇଟି ଟାଇପ୍ର ଅଛି। ଆପଣ ଇଏ ତ ବ୍ଲାକ୍ ଦେଖୁଛନ୍ତି, ଆକୁ ଆପଣ ଚାହିଁଲେ ଝୁଣା ବାଲା ଯେଉଁ ବାହାରୁଛି, ତ ସବୁ ତାକୁ ବି ମଧ୍ୟ ବାହାର କରିପାରିବେ। ଆଉ ସାର୍, ଏ ସବୁ ଯେଉଁ ପ୍ୟାକେଟ୍ ଆପଣ ବନେଇଛନ୍ତି, ଏ କେତେ ଲେଖା କ'ଣ କିଲୋ ରହିଛି?
ଏ କିଲୋ ଆମକୁ ହେଉଛି ପଡ଼ିଯାଉଛି 50 ଟଙ୍କା କିଣା ଆସିଯାଉଛି, ବିକୁଛୁ ଆମେ 27 ଟଙ୍କାରେ, 37 ଟଙ୍କା ଗୋଟେ କିଲୋକି ଆସୁଛି।
ହଁ, ଦେଖନ୍ତୁ, କମ୍ପାନୀ ଯୋଗେଇଲା। ଆଚ୍ଛା, ଇଏ ଯେଉଁ ବଣ୍ଡଲ କେତେ କ'ଣ ଓଜନ ଅଛି କେତେ?
500 ଅଛି।
500 ଲେଖା। ଆପଣ ଆକୁ ଶୁଖେଇକି ପୁରା ଏମିତି ବଣ୍ଡଲ ଦାରିଆ ଲାଗି କମ୍ପାନୀ ଦେଉଛନ୍ତି। ଆଚ୍ଛା, କମ୍ପାନୀ ଦେଉଛନ୍ତି ଯେଉଁ, ତାର କ'ଣ ଟ୍ରାନ୍ସପୋର୍ଟଟା କେମିତି କ'ଣ ରହିଛି?
କମ୍ପାନୀ ଅଧା ଦେଉଛି, ଆମର ଅଧା। ଯେତିକି ପଡ଼ିବ 10,000, 1000 ପଡ଼ିବ, 1000 ପଡ଼ିଲେ କମ୍ପାନୀର 500, ଆମର 500।
ଆମର 500। ତ ଦେଖନ୍ତୁ କେତେ ବଢ଼ିଆ। ଫାଷ୍ଟ ତ ଆଚ୍ଛା, ଏ ସବୁ ପାଇଁ କ'ଣ ଏଗ୍ରିମେଣ୍ଟ ହେଇଛି ନା ଏମିତି କ'ଣ?
ନାଇଁ, ଏଗ୍ରିମେଣ୍ଟ ହେଇଛି, 5 ବର୍ଷ ଏଗ୍ରିମେଣ୍ଟ ହେଇଛି। 5 ବର୍ଷ ଏଗ୍ରିମେଣ୍ଟ ସରିଗଲା ପରେ ପୁଣି ରେନ୍ୟୁ କଲେ ପୁଣି ବି ଚାଲିବ, କିଛି ନାହିଁ। ଆଉ ବର୍ଷେ ମେସିନ୍ ୱାରେଣ୍ଟି ଅଛି।
ଆଚ୍ଛା, ତ ଦେଖନ୍ତୁ କେତେ ବଢ଼ିଆ କଥା। ବହୁତ ଲୋକ ଭାବନ୍ତି ନା ସେ ତ କମ୍ପାନୀ ନେଉନାହାନ୍ତି, କହି ଦେଉଛନ୍ତି। ତ ଆପଣ କଥା ଉପରକୁ ଯାଆନ୍ତୁନି। ଏଗ୍ରିମେଣ୍ଟ ହେଉଛି ଯେହେତୁ 5 ବର୍ଷ ପର୍ଯ୍ୟନ୍ତ, ତ ଆପଣଙ୍କର ଦେଖନ୍ତୁ ମାଲଟା ବି ଠିକ୍ଠାକ୍ ଥିବା ଦରକାର। ଯେମିତିକି ଆପଣ ତାକୁ ଶୁଖେଇବେ, ଶୁଖେଇକି ଏମିତି ଅଧା କିଲୋ ଲେଖାଏଁ ଓଜନ କରିକି ତାକୁ ବଣ୍ଡଲ କରିକି କମ୍ପାନୀକି ଦେଉଛନ୍ତି। ପ୍ଲସ୍ ଆପଣଙ୍କର ଟ୍ରାନ୍ସପୋର୍ଟ ସାର୍ କହିଲେ ଯେମିତିକି ହେଉଛି। ଆଉ ସାର୍, ଏଇ ଯେଉଁ ମେସିନ୍ ନେଲେ ଆପଣ, ଆର ୱାରେଣ୍ଟି ବଗେରା କେତେ କ'ଣ ଥିଲା?
ଆର ହେଉଛି 5 ବର୍ଷ, ମାନେ ବର୍ଷେ ୱାରେଣ୍ଟି ଅଛି। ମେସିନ୍ ଯାହା ଖରାପ ହେବ କମ୍ପାନୀ ହିଁ ସଜାଡ଼ିବ।
ଆଜି ପର୍ଯ୍ୟନ୍ତ କିଛି ଖରାପ ହେଲାଣି କି ନାହିଁ?
ନା, ଆଜି ପର୍ଯ୍ୟନ୍ତ ଗୋଟେ ଖରାପ ହେଇନି।
ଆଚ୍ଛା, ଆପଣ ଯେଉଁ ଇଏ ଶିଖିଲେ କେମିତି ବନେଇବାଟା?
ବନେଇବାଟା ଯେଉଁ ଆସିଥିଲେ, ଟେକ୍ନିସିଆନ୍ ଆସିଥିଲେ। ଗୋଟେ ଦିନରେ ସେ ମୁଁ ଶିଖିଗଲି। ଥରେ ମାନେ ଅଧଘଣ୍ଟା ଘଣ୍ଟେ ଭିତରେ କରିଦେଲେ, ମୁଁ ଜାଣିଗଲି, ତାପରେ ଶିଖିଗଲି।
ତ ଦେଖନ୍ତୁ କେତେ ବଢ଼ିଆ କଥା। ନର୍ମାଲି ଯେଉଁମାନେ ଘରେ ଥିବେ, ଆଚ୍ଛା ସାର୍, ଆପଣ କରୁଛନ୍ତି ନା ଆପଣଙ୍କ ୱାଇଫ୍ ବି ଆପଣ କରୁଛନ୍ତି?
ନିଶ୍ଚୟ, ଆମ ୱାଇଫ୍ କରୁଛି, ସାହାଯ୍ୟ କରୁଛି।
ହଁ, ଦେଖନ୍ତୁ କେତେ ବଢ଼ିଆ କଥା। ଯେହେତୁ ସାର୍ କରୁଛନ୍ତି, ଯେଉଁମାନଙ୍କର ଘରେ ସ୍ତ୍ରୀ ଲୋକ ବି ରହୁଛନ୍ତି, ସାର୍ ମାନେ ପୁରୁଷ ଲୋକ ଅଲଗା କିଛି କାମ କରିବା ସହିତ ଘରେ ମହିଳାମାନେ ମଧ୍ୟ ବ୍ୟବସାୟ କରିପାରେ। ଯେହେତୁ କମ୍ ଏରିଆରେ ଦେଖିପାରୁଥିବେ, କମ୍ ଜାଗାରେ ସେଟଅପ୍ଟି ଲାଗିଯାଉଛି, ଆରାମସେ ମଧ୍ୟ ଏତେ ଚଲେଇବାଟା ବି ଏତେ ମାନେ କଷ୍ଟ ବି ନୁହେଁ। ଆଉ କମ୍ପାନୀ ମଧ୍ୟ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଟ୍ରେନିଂ ବି ଦେଇ ଦେଉଛନ୍ତି, ଯାହାଫଳରେ ଆପଣ ଇଜିଲି କେହି ବି ମଧ୍ୟ ବନାଇ ପାରିବେ। ଆଉ ଇଏ ଦେଖିପାରୁଥିବେ ତାର ସବୁ ର ମେଟେରିଆଲ, ଯୋଉଟାକି ସବୁ କମ୍ପାନୀ ଯୋଗାଉଛି। ଇଏ ଦେଖିପାରୁଥିବେ ତାର ଖାଲି ଷ୍ଟିକ୍ ଦେଖନ୍ତୁ, ଇଏ ବି ମଧ୍ୟ କମ୍ପାନୀ ଆପଣମାନଙ୍କୁ ଦେଇଦେବ। ଦେଖିପାରୁଥିବେ ଏସବୁ କେମିତି ଷ୍ଟିକ୍ ରହିଛି। ତ ଆକୁ ବି ଆପଣ ବଣ୍ଡଲ ବଣ୍ଡଲ ହିସାବରେ ନେଇପାରିବେ। ତା ଛଡ଼ା ଇଏ ଦେଖନ୍ତୁ ତାର ଯେଉଁ ପାଉଡର ର ମେଟେରିଆଲ ରହିଛି, ଆଉ କେମିତି ବନାଇବେ, କେତେ ତାର ଭାଗ ମାପ, ଯେମିତି କହିଲି ଦେଖନ୍ତୁ, ଆପଣ ନେବା ପରେ ମେସିନ୍ କମ୍ପାନୀ ମଧ୍ୟ ଆପଣଙ୍କୁ ଶିଖାଇଦେବ କେତିକି ପରିମାଣରେ କେତିକି ପାଣି ମିଶିବ, ଏମିତି ତାକୁ ଓଜନ କରିବେ। ଧରାଯାଉ ଅଧେ କିଲୋ ନେଲେ ତା ଦେହର କେତେ ପାଣି ମିଶା ହବ, ତ ଇଏ ସବୁ କମ୍ପାନୀ ଆପଣଙ୍କୁ ଶିଖାଇଦେବ। ତ ଆପଣ ଆରାମସେ ମଧ୍ୟ ଏସବୁ କାମ ବି କରିପାରିବେ। ଖାସ କରିକି ବହୁତ ସାରା ମହିଳାମାନେ ମଧ୍ୟ ଏ କାମକୁ ବି କରୁଛନ୍ତି। ତ ଯଦି ଆପଣ ବି ନିଜସ୍ୱ ବ୍ୟବସାୟ କରିବା ପାଇଁ ଚାହୁଁଥିବେ, ମାଇଣ୍ଡ ସେଟଅପ୍ କରୁଥିବେ, ତେବେ ନିଶ୍ଚିତ କଲ୍ କରନ୍ତୁ। ଆଉ ଇଏ ଗଣପତି ଏଣ୍ଟରପ୍ରାଇଜ ରହିଛି। ଦେଖନ୍ତୁ, ପାଣି ବି ମିଶା ହେଲା, ଓଜନ କରିକି ସେ ବି କରାହେଉଛି। ତାପରେ ଜଣା ପଡ଼ିବ ଏତିକି ପାଣିରେ ଏତିକି ମସଲା ତାର ଲାଗୁଛି ବୋଲିକି, ଦେଖିପାରୁଥିବେ। ତ ଏମିତି ମଧ୍ୟ ବହୁତ ସାରା ଲୋକ ଆରମ୍ଭ କରିସାରିଲେଣି। ଯେହେତୁ କମ୍ପାନୀ ଦଉଛି ଆଉ କମ୍ପାନୀ ନେଇ ନେଉଛି, ତେଣୁକରି ଆପଣଙ୍କୁ ଆଉ ଟେନସନ୍ ବି ନାହିଁ। ଦେଖନ୍ତୁ, ବାସ୍ ଇଏ ଏବେ ମିକ୍ସିଂ କରିସାରିଲା ପରେ ତାପରେ ରେଡି। ଆଉ ସାର୍, ଏ ଯେଉଁ ଆପଣ ବନାଉଛନ୍ତି, ଗୋଟେ ଘଣ୍ଟାକୁ କେତେ କିଲୋ କ'ଣ ବାହାରୁଛି?
ଘଣ୍ଟାକୁ ଏବେ ମୁଁ ଫାଷ୍ଟ ଫାଷ୍ଟ ଚଲାଉଛି, 5 କିଲୋ ବାହାର କରିଦେଉଛି ଘଣ୍ଟାକୁ।
ମାନେ କେତେ ଘଣ୍ଟା ଆପଣ କ'ଣ ସମୟ ଦେଉଛନ୍ତି ଏବେ?
7-8 ଘଣ୍ଟା ଦେଉଛି।
ଦେଖନ୍ତୁ, ମାନେ ଫୁଲ୍ ଟାଇମ୍ରେ ଆପଣ ଏଇଟା କରୁଛନ୍ତି।
Time।
ଦେଖନ୍ତୁ, ଯେ କହି ଫୁଲ୍ ଟାଇମ୍ କଲେ ମାନେ ଗୋଟେ ଘଣ୍ଟା ଯେମିତି କଲେ 5-6 କିଲୋ ବାହାରି ପାରୁଛି। ଯଦି ଆପଣ 7 ଘଣ୍ଟା କରିବେ ତ ଆପଣ କାଲକୁଲେଟ୍ ଲଗାଇ ପାରୁଥିବେ। ନହେଲେ ଯଦି ପାର୍ଟ ଟାଇମ୍ରେ କିଏ ଯଦି କରିବା ପାଇଁ ଚାହୁଁଥିବେ, ଆରାମସେ ଏକ ସେଟଅପ୍ ଲଗେଇକି ପାର୍ଟ ଟାଇମ୍ ହିସାବରେ ମଧ୍ୟ କରିପାରିବେ। ସାର୍, ଆପଣଙ୍କୁ ଯେଉଁ ଟ୍ରେନିଂଟା ଦେଲେ ଯେଉଁ, ତ ସେଥିପାଇଁ କିଛି ଚାର୍ଜେସ୍ ନେଲେ କି ନାହିଁ?
ନାଇଁ, ସେଥିରେ ଚାର୍ଜ ଫ୍ରିରେ ସେଟା।
ସେଟା ଫ୍ରିରେ ଆପଣଙ୍କର? ଦେଖନ୍ତୁ, ଏତେ ବଢ଼ିଆ କଥା, ଯେଉଁଟାକି ଆପଣଙ୍କୁ କମ୍ପାନୀ ମେସିନ୍ ଦେଇଦେଉଛି, ତା ପାଇଁ ଆପଣଙ୍କୁ ପଇସା ତ ଲାଗୁଛି, ବଟ୍ ଆପଣଙ୍କୁ ଯେଉଁ ର ମେଟେରିଆଲ କମ୍ପାନୀ ଯୋଗାଉଛି, ଆପଣ ବନେଇକି କମ୍ପାନୀକି ଦେଉଛନ୍ତି। ତ ସବୁଠୁ ବଢ଼ିଆ କ'ଣ ନା, ଲୋକ ଭାବୁଥିବେ ଆମେ ଚଲେଇବାଟା ଶିଖିବା କେମିତି, ତ ଯେଉଁଟାକି କମ୍ପାନୀ ଶିଖଉଛି ସେ ବି ଫ୍ରି ଅଫ୍ କଷ୍ଟ, ସେଥିପାଇଁ କୌଣସି ପଇସା ମଧ୍ୟ ନେଇନାହାନ୍ତି। ଯଦି ଆପଣ ଇଏ ବନାଇବା ଭିତରେ କୌଣସି କିଛି ଖରାପ ହେଉଛି, ଫୋନ୍ କରିବାରେ କେତେ ସମୟ ଭିତରେ ଟେକ୍ନିସିଆନ୍ ଆସି ପହଞ୍ଚନ୍ତି?
ଟେକ୍ନିସିଆନ୍ ଥିଲେ ସାଙ୍ଗେ ସାଙ୍ଗେ ପଠାଇଦେବେ, ଆଉ ନଥିବ ଗୋଟେ ଦିନ ଟାଇମ୍ ଲାଗୁଛି ଆଉ।
ହଁ, ଦେଖନ୍ତୁ, ଇଏ ବି ମଧ୍ୟ ସୁବିଧା ଅଛି। ସାର୍, ଯେମିତିକି ଆପଣ କହିଲେ ମୁଁ ଅଲରେଡ଼ି 2-4 ଘଣ୍ଟା ଯାହା ବି ଖଟୁଛନ୍ତି, ତ ଆପଣ କେତେ କ'ଣ ଟିକେ ରୋଜଗାର ହେଇଯାଉଛି?
ନାଇଁ, ଚଳିବା ପାଇଁ ଆରାମସେ ହେଇଯାଉଛି। ଆଉ ଯେତେ ଟାଇମ୍ ଦେବି ସେତେ ଅଧିକା ଆସିବ।
ଅଧିକା ଆସିବ ନା? ଆଚ୍ଛା ସାର୍, ବହୁତ ସାରା ଲୋକ ଆମର ଓଡ଼ିଶା ବାହାରେ ଖଟୁଛନ୍ତି, ଭାଇ ପଇସା ନାହିଁ ଓଡ଼ିଶାରେ, ତ ସେମାନଙ୍କୁ ସାର୍ ଆପଣ କ'ଣ କହିବେ?
ନିଶ୍ଚୟ, ସେମାନେ ବହୁତ ମାନେ ଆମ ରାଜ୍ୟ ଛାଡ଼ି ବାହାରେ ଯୋଉ ଯାଉଛନ୍ତି, ଯାଉଛନ୍ତି ଖଟୁଛନ୍ତି, କ'ଣ ଆଜି ମାନେ ଦେହ ଖରାପ ହେଲା, କମ୍ପାନୀ ପଚାରିବ କାହିଁକି ଆସିନା?
କାହିଁକି ଆସିନା?
କିନ୍ତୁ ଏଇଟା ନିଜ ସ୍ୱାଧୀନ କାମ। ନିଜେ ଘରେ ରହିକି ଆରାମସେ ଆଜି କ'ଣ ହେଲା କ'ଣ ନା, ଆଜି ଚଲେ 2 ଘଣ୍ଟା ବସିଯାଇ କିଛି ନାହିଁ, କାଲି ବୁଲିଲେ କିଛି ନାହିଁ, କେହି କହିବେନି।
ନିଜ ବ୍ୟବସାୟ, ନିଜ ବ୍ୟବସାୟ।
ଆରାମସେ ନିଜ ସ୍ୱାଧୀନ କାମ।
ସ୍ୱାଧୀନତାରେ ବହୁତ ଲୋକ କ'ଣ ସେଠି ବାହାରେ ଯିବୁ, ଯେମିତି ସାର୍ କହିଲେ ଖଟିବୁ, ବହୁତ ପରିଶ୍ରମ। ଏ ତ ଆପଣ ଏମିତି ଘରେ ସେଟଅପ୍ ଲଗେଇ ସବୁଠୁ ବଢ଼ିଆ କ'ଣ, କିଛି ତ ପଇସା ଲଗେଇଲେ, ଆଉ ଯେହେତୁ ମାଲ କମ୍ପାନୀ ନେଇ ନେଉଛି, ସେଇଟା ହିଁ ଟେନସନ୍ ନାହିଁ।
ସେଇଟା tension।
ଆଉ ନର୍ମାଲି କ'ଣ ହେଉଥିବ, ଆପଣ କେଉଁଠି ସେଲ୍ କରିବେ ଭାବୁଥିବେ, ଟେନସନ୍ ନାହିଁ। ପ୍ଲସ୍ କମ୍ପାନୀର ବି ଇଏ ପଲିସି ଅଛି, ଆପଣ କମ୍ପାନୀକୁ ବି ଦେବା ସହିତ ମାର୍କେଟରେ ମଧ୍ୟ ପ୍ୟାକେଟ୍ ବନେଇକି ସେଲ୍ କରିପାରିବେ।
ନିଶ୍ଚୟ।
ତ ସାର୍, ଆପଣ ବି ବନେଇକି ବିକୁଛନ୍ତି ନାହିଁ?
ହଁ, ଚାଲିଛି।
ଦେଖନ୍ତୁ, ଇଏ ବି ମଧ୍ୟ ଆପଣଙ୍କର ବଢ଼ିଆ ଡବଲ ମଧ୍ୟ ବେନିଫିଟ୍ ହେଇଯାଉଛି। ତ ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଚାଲିଛି, କଲ୍ କରନ୍ତୁ। ସାର୍, ଆଉ ଥରେ କହିଦେବା ଆମେ କମ୍ପାନୀର ଯେଉଁଟାକି କେଉଁଠୁ କିଣିଥିଲେ ଆପଣ?
ଗଣପତି ଏଣ୍ଟରପ୍ରାଇଜେସ୍।
ଦେଖନ୍ତୁ, ଭୁବନେଶ୍ୱର ବାଣୀବିହାରରେ ଗଣପତି ଏଣ୍ଟରପ୍ରାଇଜରୁ ସାର୍ ନେଇଥିଲେ। ତ ଯଦି ଆପଣ ବି ନେବା ପାଇଁ ଚାହୁଁଥିବେ, ଆମ କଥା ବି ଖାଲି ଶୁଣିକି ନ ନିଅନ୍ତୁ, ଆପଣ ଚାହିଁଲେ ବି ଭିଜିଟ୍ କରିପାରିବେ କମ୍ପାନୀ। କମ୍ପାନୀର ମେସିନ୍ ଥିବ, କମ୍ପାନୀ ଥରେ ଅଫିସ୍ ଭିଜିଟ୍ କରନ୍ତୁ, ତେବେ ଯାଇକି ମଧ୍ୟ ଆପଣଙ୍କୁ ବି ବିଶ୍ୱାସ ଆସିବ। ଫାଇନାଲି ମୁଁ ଏବେ ଅଛି ଗଣପତି ଏଣ୍ଟରପ୍ରାଇଜର ଅଫିସରେ, ଯେଉଁଟାକି ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି, ସୋନାଲି ମ୍ୟାମ୍। ତ ସେ ଆପଣଙ୍କୁ ଅଧିକ ଇନଫର୍ମେସନ୍ ଜଣାଇବେ, ଯେଉଁଟାକି ଆପଣଙ୍କ ପାଖରେ କେତେ ପ୍ରକାର ଭେରାଇଟି ଟାଇପ୍ ମେସିନ୍ ରହିଛି, ପ୍ଲସ୍ କେମିତି ଜଣେ ବାଇବ୍ୟାକ୍ର ଫାଇଦା ଉଠାଇ ପାରିବ, ତ ଡିଟେଲରେ ଜଣାଇ। ମ୍ୟାମ୍, ନମସ୍କାର।
ନମସ୍କାର।
ଜଣାଇ ଦିଅନ୍ତୁ ଆମ ପାଖରେ କେତେ ପ୍ରକାର କ'ଣ ମେସିନ୍ଟେ ଅଛି।
ଫାର୍ଷ୍ଟ ଅଫ୍ ଅଲ୍ ତ ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ ମେଟ୍ରୋ ହାଉସ୍ର ଫିଫ୍ଥ ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ, ଆପଣ ପାଇଯିବେ। ମେସିନ୍ ଆମ ପାଖରେ ଅଗରବତୀରେ ବର୍ତ୍ତମାନ ତିନି ପ୍ରକାର ରହୁଛି। 02 ମଡ଼େଲ ଆପଣଙ୍କୁ 90,000 ପଡ଼ିବ, 90,000। 01 ମଡ଼େଲ ଯେଉଁଟା ଆପଣଙ୍କୁ ଲକ୍ଷେ 15 ପଡ଼ିବ। ଗୋଟେ ଡବଲ୍ ଷ୍ଟ୍ରୋକ୍ ଅଛି ଯେଉଁଟା ଆପଣଙ୍କୁ 2 ଲକ୍ଷ 40 ପଡ଼ୁଛି। ଯେଉଁଟା ବି ନେଇକି ଆପଣ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁବେ, ସେ ମେସିନ୍ ଆପଣ ନେଇକରି ଆପଣଙ୍କର ଘରେ ବସିକି ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ ଆଜ୍ଞା।
ଆଚ୍ଛା, ଯେଉଁ ବାଇବ୍ୟାକ୍ ଯେଉଁ ରହିଛି, ସେଟା କ'ଣ କେମିତିକା ରହିଛି, କେତେ ବର୍ଷ ତାର ଏଗ୍ରିମେଣ୍ଟ କ'ଣ?
ଏଇଟା ଆକ୍ଚୁଆଲି ଲାଇଫ୍ ଟାଇମ୍ର କାମ ରହିବ। ଆପଣ ଜୀବନରେ ଯେତେ ଦିନ ଚାହିଁବେ ଆମ ସହିତ କାମ କରିପାରିବେ, ବଟ୍ ଏଭ୍ରି 5 ଇୟର୍ସକୁ ଥରେ ଆମେ ଏଗ୍ରିମେଣ୍ଟ ରିନ୍ୟୁ କରୁଛୁ। ବାଇବ୍ୟାକ୍ ମାନେ ଏହା ହେଉଛି କି ଆପଣ ଯେଉଁ ପ୍ରଡକ୍ସନ୍ ବାହାର କରିବେ, ସେଟା ବାହାରେ କୋଉଠି ମାର୍କେଟିଂ କରିବା କି କମ୍ପାନୀ ଖୋଜିବା ଦରକାର ନାହିଁ କି କାହାକୁ ଏଇଟା ଆପଣ ଦେବେ। ଏଇଟା ଡାଇରେକ୍ଟ ଆପଣ ଯେଉଁଠୁ ମେସିନ୍ ନେଇଥିବେ, ସେଇଠୁ ହିଁ ଆପଣ ଏଇ ଜିନିଷ ବିକ୍ରି କରିଦେଇ ପାରିବେ। କମ୍ପାନୀ ଆପଣଙ୍କୁ ପେମେଣ୍ଟ କରିବ। ଲାଇକ୍ ଆପଣ 50 ଟଙ୍କା ପର କେଜିରେ ଆମଠୁ ର ମେଟେରିଆଲ କିଣିବେ, ତାକୁ ବନେଇ ସାରିଲା ପରେ 85 ଟଙ୍କା, 85ରେ ଆମକୁ ବିକ୍ରି କରିବେ। ମାନେ ପର କେଜି ଆପଣଙ୍କୁ 35 ରୁପିଜ୍ର ପ୍ରଫିଟ୍ କମ୍ପାନୀ ଦେବ ଆଜ୍ଞା।
ମାନେ ଯୋଉଟାକି ବଢ଼ିଆ ପ୍ଲସ୍ ପଏଣ୍ଟ ଆପଣଙ୍କର, ଆପଣ କମ୍ପାନୀଠୁ ନେଲେ କମ୍ପାନୀକୁ ଦେଲେ, ପ୍ଲସ୍ ଆପଣ ଚାହିଁଲେ ଲୋକାଲ ମାର୍କେଟରେ ମଧ୍ୟ କିଏ ଯଦି ଚାହିଁବେ ସେ ସେଲ୍ ସେଲ୍ କରିପାରିବେ।
କିଏ ଯଦି ଚାହିଁବେ, sell କରିପାରିବେ, କିଛି
ଦେଖନ୍ତୁ, ଆପଣ ଯୋଉଟାକି ଡବଲ ମଧ୍ୟ ବେନିଫିଟ୍ ରହିବ। ଆଉ ଗୋଟେ କଥା, ଯୋଉଟାକି ଟ୍ରାନ୍ସପୋର୍ଟ କେମିତି କ'ଣ ତାର ସୁବିଧା, ଯେବେ ଦବ ତାର ଚାର୍ଜଟା କିଏ କ'ଣ ପେମେଣ୍ଟ କରୁଛି?
ଟ୍ରାନ୍ସପୋର୍ଟ ଆକ୍ଚୁଆଲି ଆମର ଅଲ୍ ଓଭର ଓଡ଼ିଶାକୁ ସବୁ ଡିଷ୍ଟ୍ରିକ୍ଟରେ ଆମର ମେସିନ୍ ପଡ଼ି ସାରିଲାଣି। ପାଖାପାଖି 4,500-5 ହଜାର କଷ୍ଟମର ଆମର ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଆପଣ ଓଡ଼ିଶାର କୋଉଠି ବି ରହିକି କାମ କରିପାରିବେ। ଟ୍ରାନ୍ସପୋର୍ଟିଂ ଯାହା ବି ଆପଣଙ୍କୁ ଦରକାର, ଗାଡ଼ି ଆପଣ ନେଇକି ଆସନ୍ତୁ କି ଗାଡ଼ି କମ୍ପାନୀ ପଠାଉ, ଟ୍ରାନ୍ସପୋର୍ଟିଂ ସବୁବେଳେ 50-50 ରୁହେ। ଅଧା ଆମାଉଣ୍ଟ କମ୍ପାନୀ ବିୟର କରିବ, ଅଧା ଆମାଉଣ୍ଟ କଷ୍ଟମର ବିୟର କରିବ, ଲାଇଫ୍ ଟାଇମ୍ ଯେତେ ଦିନ ଆପଣ କାମ କରିବେ ଆମ ସହିତ।
ଆଉ ମେସିନ୍ର ୱାରେଣ୍ଟି କେତେ କ'ଣ ରହୁଛି?
ମେସିନ୍ର ୱାରେଣ୍ଟି 1 ଇୟର୍ ରହୁଛି। ସବୁ ପାର୍ଟସ୍ ଉପରେ ଏହାର ୱାରେଣ୍ଟି ଅଛି। ଯଦି କେବେ ବି କିଛି ବି ଖରାପ ହେଉଛି, ତାହେଲେ କମ୍ପାନୀ ପାର୍ଟସ୍ ଏକ୍ସଚେଞ୍ଜ କରିକି ଆପଣଙ୍କୁ ଦେବେ ଆଜ୍ଞା।
ଆଉ ସବୁଠୁ ବଡ଼ ମେନ୍ ପଏଣ୍ଟ ରହିଥାଏ ସର୍ଭିସଟା। ସର୍ଭିସଟା କେମିତି କ'ଣ ଦିଆଯାଉଛି?
ସର୍ଭିସ୍ ଆକ୍ଚୁଆଲି ଆମେ 24 ଆୱାର୍ସର ଗୋଟେ ଟାଇମ୍ ନେଇଥାଉ କି ଯଦି ଫାର୍ଷ୍ଟ ଅଫ୍ ଅଲ୍ ଯେଉଁଦିନ ଆପଣ ମେସିନ୍ ନେବେ, ସେଇଦିନ ହିଁ ଆପଣଙ୍କର ତା ପରଦିନ ଇନଷ୍ଟଲେସନ୍ ଟ୍ରେନିଂ ପିଲା ଯାଇକି ଆପଣଙ୍କ ଘରେ ହିଁ କରିକି ଆସିଯିବେ। ତାପରେ ଯଦି କେତେବେଳେ ଦରକାର ପଡ଼ୁଛି, ଆପଣଙ୍କୁ ଜାଣିପାରୁନାହାନ୍ତି କି ମେସିନ୍ କିଛି ପ୍ରୋବ୍ଲେମ୍ ଦେଖେଇଲା, ତାହେଲେ ଆମେ 24 ଘଣ୍ଟାର ଗୋଟେ ଟାଇମିଂ ନେଇଥାଉ ସର୍ଭିସ୍ ପାଇଁ। ଆପଣ କମ୍ପ୍ଲେନ୍ ଦେଲା ପରେ 24 ଆୱାର୍ସ ଭିତରେ ପିଲା ଯାଇକି ଆପଣଙ୍କ ଘରେ ସର୍ଟ ଆଉଟ୍ କରିକି ଆସିଯିବେ, ଯାହା ବି ପ୍ରୋବ୍ଲେମ୍ ଥିବ।
ଆପଣ ବି ଇଣ୍ଟରେଷ୍ଟେଡ୍ ଥିବେ, ଗଣପତି ଏଣ୍ଟରପ୍ରାଇଜେସ୍ ଯେମିତି ଦେଖିଲେ ବହୁତ ସାରା ଲୋକ ନେଇକି ନିଜେ ଘରେ ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି ବ୍ୟବସାୟ। ତ ଆପଣ ବି ନିଜ ମାଇଣ୍ଡ ସେଟଅପ୍ କରୁଥିବେ, ଚାଲ ମୁଁ ବି ଏକ ବ୍ୟବସାୟ ସେଟଅପ୍ କରେ। ଟାଇମ୍ କାହିଁକି ୱେଷ୍ଟ କରୁଛନ୍ତି? ସ୍କ୍ରିନ୍ରେ ନମ୍ବର ଅଛି, କଲ୍ କରନ୍ତୁ ଗଣପତି ଏଣ୍ଟରପ୍ରାଇଜ୍। ତ ମ୍ୟାଡ଼ାମ୍, ଏଇଠି ରଖିବା।
ଆଜ୍ଞା।
ନମସ୍କାର, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।